ବଉଳ, ତମେ ଜାଣିଛ ଲୋ, ଏ ସଖୀ, ମତେ ନା ସବୁବେଳେ ଯାଇକି ସତରେ ଛୁଇଁଲେଣି ସଖୀ ମାନେ। ତମେ ଜାଣିଛ ସଖୀ, ଏ ବୟସରେ ନା ଭଲରେ ଭୋକ ହଉଛି ନା ନିଦ ମଧ୍ୟ ହଉଛି ଲୋ ବଉଳ ମାନେ। ହଁ ଲୋ, ମୋର କଣ ହେଇଛି ଲୋ ସଖୀ ମାନେ?
ଆଲୋ ଆଲୋ, ତମର ନା ସେଇଆ ହେଇଛି।
କଣ ହେଇଛି ସଖୀ ମାନେ?
ଆରେ ସେଇଟା ତମେ ବୁଝୁନା।
ନା ଲୋ, ମୁଁ କିଛି ବୁଝିପାରିନି।
ତମେ ପୁରୁଣା ଲୋକ ଭୁଲି ଯାଇଛ।
ଏ ସଖୀ, ଯାହା କହିବାର ଅଛି ସିଧା ସିଧା କହିଦିଅ ସଖୀ ମାନେ, ଏମିତି ବୁଲେଇ ବଙ୍କେଇକି କାହିଁକି କହୁଛ ଲୋ?
ନା ମ, ମୁଁ ବୁଲେଇ ବଙ୍କେଇକି କହୁନି, ମୁଁ ତମକୁ ସଫା କଥା କହିଦଉଛି ହେଲା।
ଆରେ କୁହ ଲୋ ସଖୀ।
ତମକୁ ନା ପ୍ରେମ ହେଇଛି।
ସତରେ? ନା ଲୋ ନା।
ନା, ତମକୁ ପ୍ରେମ ହେଇଛି।
କହିଦିଅ ସଖୀ।
କହିଦେବି?
ହଁ। ସଖୀ। ସଖୀ ମାନେ, କଣ କହୁଛ ସଖୀ ମାନେ? ଆରେ ଆରେ ଆରେ, କଣ ସବୁ ହଇରାଣ ସଖୀ?
ହଁ, ଦେଖି ଚାହିଁ ଚାଲୁଥିବ ନା, ନହେଲେ ଝୁଣ୍ଟି ହେବ ଜାଣିଛ। ହଁ, ଦେଖି ଚାହିଁ ଚାଲୁଥିବ।
ତେଣେ ପିତାମାତା ଆମ୍ଭମାନଙ୍କର ଅପେକ୍ଷାରେ ରହିଥିବେ ସଖୀମାନେ।
ମା।
ଏ ସଖୀ।
ହଁ ଲୋ ଅପା।
ଯିବା ଲୋ।
ହଁ।
ପିତାମାତା ଆମର ଅପେକ୍ଷାରେ ଥିବେ ଲୋ ସଖୀମାନେ।
ହଁ।
ଚାଲ ଯିବା।